ଆମର ସେଠି ଯେଉଁଟା ଆମର ମେନ୍ କନେକ୍ଟିଂ ରୋଡ଼ ରହୁଛି ଯାଜପୁର ଆଉ ଆଳି ମଧ୍ୟରେ, ଏବଂ ସେଥିରେ ମେଜର ସେଇଟା କଟ୍ ଅଫ୍ ହେଇଯାଉଛି। ଦୁଇଟି ଆମର ଯାହା ଗଲା ବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ଦୁଇଟି ପ୍ରାଇଭେଟ୍ ଡଙ୍ଗା ପଡ଼େ ସେଠି। ଆଉ ତାଙ୍କର ଯେହେତୁ ଲୋକମାନେ ମେଜରଲି ଯେଉଁମାନେ ଜବ୍ କରୁଛନ୍ତି, ଅନ୍ୟ ଲୋକମାନେ ଯାତାୟାତ କରୁଛନ୍ତି, ବାଇକ୍ ଫାଇକ୍ ନେଇକି ଯାତାୟାତ କରୁଛନ୍ତି, ତେଣୁ ତାଙ୍କ ରେଟ୍ରେ ଆମେ ତାଙ୍କ ସହିତ କଥା ହେଇଥିଲୁ। ତାଙ୍କ ରେଟ୍ ବହୁତ ହାଇ ରହୁଛି, ଯେଉଁଟା ଆପଣ କହୁଛନ୍ତି, ବେଳେବେଳେ 100 ଟଙ୍କା, 200 ଟଙ୍କା ମଧ୍ୟ ବେଳେବେଳେ ନେଉଛନ୍ତି, ଯେହେତୁ ଲୋକମାନେ ସବୁ ଗାଡ଼ି ସାଇକେଲ ନେଇକି ଯିବା ଆସିବା କରୁଛନ୍ତି। ତ ଆମ ଲେଭେଲରେ ସେମିତି ଡଙ୍ଗା ଆମ ପାଖରେ ନାହିଁ, ଯେଉଁଥିରେ ଆମେ ଲୋକଙ୍କୁ ଗାଡ଼ି ଫାଡ଼ି ଲୋଡ଼ କରି ନେବା ପାଇଁ ସୁବିଧା ଆମ ପାଖରେ ନାହିଁ, ସେମିତି ଲଞ୍ଚ ବୋଟ୍ ନାହିଁ। ତାଙ୍କ ରେଟ୍ ଯେଉଁଟା ଅଛି, ସେଇ ରେଟ୍ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମେ ଗୋଟେ ମୋଟର ଭେହିକିଲ୍ ପାଇଁ 3 ଜଣ ଦେଇପାରିବୁ, ତାଠୁ ଅଧିକ ଦେଇପାରିବୁ ନାହିଁ। ତଥାପି ଆମେ ସହିତ କଥା ହେଇଥିଲୁ, ବଟ୍ ସେ ବି ବୋଟ୍ ବି ରାଜି ନୁହନ୍ତି ସେଇ ଗଭର୍ଣ୍ଣମେଣ୍ଟ ରେଟ୍ରେ ତାଙ୍କୁ ୟୁଟିଲାଇଜ୍ କରିବା ପାଇଁ। ଚେଷ୍ଟା କରୁଛୁ ତାଙ୍କ ସହିତ କଥାବାର୍ତ୍ତା ହେଇକି କିଛି ତା ମଝିରେ ସମାଧାନ ବାହାର କରିକି ଲୋକଙ୍କ ପାଇଁ କ'ଣ ସୁବିଧା କରାଯାଇପାରିବ।
500 ଟଙ୍କା ଦେଇକି ଗୋଟେ ଲୋକ ସାର୍, ବନ୍ୟାଞ୍ଚଳ ଲୋକ ପାଣି ପାଇଁ ଆସିବ, ରାସନ ପାଇଁ ଆସିବ, ଅନ୍ୟାନ୍ୟ ସାମଗ୍ରୀ ପାଇଁ ଆସିବ, ଗୋଟେ ସାର୍।
500 ଟଙ୍କା ମୁଁ ଜାଣିନି, ଯାହା ଲାଷ୍ଟ ଟାଇମ୍ ମୁଁ ବୁଝିଥିଲି 100 ଟଙ୍କା ସିଏ ପର ଭେହିକିଲ୍ ପର ଲୋକ ଯୋଉ ନେବା ଆସିବା ପାଇଁ ନେଉଥିଲା।
ସେ କେତେ ଦିନ ଭିତରେ ପଦକ୍ଷେପ ନିଆଯିବ?
ଆମେ ତା ସହିତ କଥା ହବୁ। ଯଦି ତା ଯେହେତୁ ସେଠି ସେ 2 ଜଣ ଲୋକ ହିଁ ଡଙ୍ଗା ପକଉଛନ୍ତି, ଆଉ ଡଙ୍ଗା ସେମିତି ନାହିଁ, ଅନ୍ୟ ଲୋକ କେହି ପକଉନାହାନ୍ତି। ତେଣୁ ଆମ ଗଭର୍ଣ୍ଣମେଣ୍ଟ ରେଟ୍ ଭିତରେ ଏବଂ ତାଙ୍କ ସହିତ କଥା ହେଲା ପରେ ଯଦି କିଛି ସମାଧାନ ବାହାରି ପାରିବ, ଆମେ ସେଇ ଅନୁସାରେ।